ତ ମୋତେ ଲାଗଲା ଯେ ନାଇଁ, ଗାଁ ଗାଁକେ ସିନେମା ଯିବାର କନସେପ୍ଟଟା ଯେନ୍ ମୋର୍ ମାଇଣ୍ଡକେ ଆଇଲା, ଆଣ୍ଡ ଦେନ୍ ମୁଇଁ ଷ୍ଟାର୍ଟ କଲି। ଆଉ ପାଟନାଗଡ଼ରୁ ହିଁ ଷ୍ଟାର୍ଟ ହେଲା ମାଇଣ୍ଡ ଗେମ୍ ଫିଲ୍ମ। ସୋନପୁର ତକ୍ ଆମେ ଆସୁଛୁ। ସୋନପୁରରେ 12 ତାରିଖ ଦିନ ଆମେ କର୍ମୁ। ଆଉ ସୋନପୁରରେ ଡେଫିନେଟଲି କଳାପ୍ରେମୀ ବହୁତ ଅଛନ୍, ଏଇଟା ତ ମୁଁ ଜାଣିଛେଁ। ଖାଲି କଳାପ୍ରେମୀ ମାନେ ଦେଖବାର୍ ଲାଗି ବହୁତ ପସନ୍ଦ କରସନ୍, ଆଉ ଇନୁ କଳାକାର ବହୁତ ଅଛନ୍। ଏ ତାର ପଛାଡ଼େ ଆକ୍ଚୁଆଲି ଆଉ ଗୋଟେ ବହୁତ ବିରାଟ କନସେପ୍ଟ ମୋର ଅଛେ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିଟେ ବି ଡେଭଲପ୍ ହେଇପାରବା, ଯଦି ଫେର୍ ଘାଏ ଲୋକମାନେ ସିନେମା ଦେଖି ଆଇବେ ବେଲେ। କାଁ ହେଲା ଯେ କମ୍ ପଇସାରେ ସିନେମା ଦେଖିଲେ ସିନେମାର ଚାହିଦା ବଢ଼ବା। 100 ଟଙ୍କା ଟିକଟ୍ରେ ଆଉ 500 ଟଙ୍କା ଟିକଟ୍ ଭିତରେ ଫରକ ଅଛେ। ମଲ୍ଟିପ୍ଲେକ୍ସରେ କାଣା ହଉଛେ, 300, 400, 500 ଟଙ୍କାରେ ଟିକଟ୍ ଦେଇକିରି ଲୋକ ଦେଖୁଛନ୍। 100 ଟଙ୍କା ଟିକଟ୍ ହେଲେ କେତନି କେତେ ଲୋକ ଦେଖିପାରିବେ। ବହୁତ ଲୋକ ଦେଖିବେ ବୋଲେ ଗୋଟେ ବ୍ୟବସାୟଟା ବଢ଼ବା। ବ୍ୟବସାୟଟା ଯେତେବେଳେ ବଢ଼ବା ବୋଲେ ଇ ଏରିଆରେ ଯେନ୍ ଖାଲି ୟୁଟ୍ୟୁବ୍ ମାଧ୍ୟମରେ ଆମେ ମାନେ ସମ୍ବଲପୁରୀ କଳାକେ ଆମେ ବଞ୍ଚେଇକିରି ରଖିଛୁଁ ଆମର ସାଇଡ଼୍ର, ପଶ୍ଚିମ ଓଡ଼ିଶାର ପର୍ଟିକୁଲାରଲି, ସେଟା ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିଟେ ବି ଗ୍ରୋ କରିପାରବା। Because ଇଫାଲେ ମୁଇଁ ଜାନବାରେ କେତନି କେତେ ବ୍ରିଲିଏଣ୍ଟ ଆର୍ଟିଷ୍ଟ ଅଛନ୍, ତ ସେମାନଙ୍କୁ ବି ଗୋଟେ ବୁଷ୍ଟ ଦରକାର। ଆଉ ଆଜିକା ସମୟରେ ଯଦି ଆମେ କେନ୍ସି ଜିନିଷକେ କମର୍ସିଆଲ ନାଇଁ କର୍ମା, ବ୍ୟବସାୟିକ ନାଇଁ କର୍ମା ବୋଲେ ସେ ଜିନିଷ ଗୁଡ଼ାକ ଗ୍ରୋ ବି ନାଇଁ ହୁଏ। ତ ଆମକୁ ଯଦି ସମ୍ବଲପୁରରୁ ବାହାରିକିରି, ସୋନପୁରରୁ ବାହାରିକିରି, ଓଡ଼ିଶାରୁ ବାହାରିକିରି ବାହାରକେ ଯିବାର୍କେ ହେବା ବୋଲେ ତାର ପ୍ୟାରାମିଟର ଯେନ୍ଟା ଅଛେ, ସେଟା ହେଉଛି ଗୋଟେ କମର୍ସିଆଲ ପ୍ୟାରାମିଟର ଯେ ଆମର ସିନେମା କେତେ ଟଙ୍କା ବିଜନେସ୍ କଲା। ତ ସେ ଯେନ୍ ଟଙ୍କା ବିଜନେସ୍ କଲାଟା ପଳେଇ ଆସୁଛେ ସିନେମାକେ, ସେଥିର୍ଲାଗି ବୋଲିକିରି ବହୁତ ଇମ୍ପୋର୍ଟାଣ୍ଟ ହେ ଆମର ସିନେମାକେ ସମସ୍ତଙ୍କୁ ଦେଖାବାରଟା। ସୋ I Hope କି ଇତାର ଦ୍ୱାରା ଗୋଟେ ନୂଆ ଇଣ୍ଡଷ୍ଟ୍ରି ଗ୍ରୋ ହେବା, ନୂଆ କଳାକାରମାନଙ୍କର ଫାଇଦା ହେବା, ପ୍ରଡ୍ୟୁସର ଆମର ଇଆଡ଼ୁ ବାହାରବେ। ତ ଏସବୁଥିର୍ ଲାଗି ଏ କନସେପ୍ଟଟା ବି ଆଏ। ଆଉ ଖୁସି ଲାଗୁଛେ ଯେ ସବୁଆଡ଼ୁ ବହୁତ ବଢ଼ିଆ ରେସ୍ପନ୍ସ ମିଲୁଛେ। ଆଉ ସବୁଠୁ ବେଶୀ ମୋତେ ଖୁସି ଲାଗୁଛେ ଯେ ମୁଇଁ ଜାନି ନା ପାରବାର୍ ମୋର୍ ଘରଟା କେନ୍ଟା ଏ। ଆଜି ପଦମପୁରରେ ଅଛେ, କାଲି ସୋନପୁରରେ ଅଛେ, ପରଦିନ ସେନୁ ଅଛେ, ଯେନ୍କେ ଗଲେ ନିଜର ଘର ବାଗିର୍ ଲାଗୁଛେ। ମାନେ ବହୁତ କମ୍ ବୋଧେ ଏନ୍ତା ଦୁନିଆରେ ଲୋକ୍ ଥିବେ ଯେନ୍ ମାନେ ଯେନ୍କେ ଗଲେ ବି ନିଜର ଘର ବାଗିର୍ ଫିଲ୍ ହଉଥିବା। ଆଉ ଏଇଟା ମୁଇଁ ସତ୍ କହୁଛେଁ ଏଥିର୍ଲାଗି ଯେ କାଲି ବୌଦ୍ଧରେ ଥିଲି, ଜାନି ନାଇଁ ପାରୁଥାଇ ଯେ ମୁଇଁ ମୋର୍ ଘରୁ ଦୂରେ ଅଛେଁ। ତାର୍ 3 ଦିନ ଆଗରୁ ପାଟନାଗଡ଼ ଥିଲି, ସେନୁ ମୋତେ ଜଣା ନାଇଁ ପଡ଼ବାର୍ ଯେ ମୁଇଁ ଘରୁ ବାହାରେ ଅଛେଁ। କାଲି ଫେର୍ ମୁଇଁ ପହଞ୍ଚି ଯିମି ଇନକେ କଳାହାଣ୍ଡି, ସେନୁ ବି ମୁଇଁ ଜାଣିଛେଁ ଯେ ଏନ୍ତା ହିଁ ଫିଲ୍ ହେବା। ଆଜି ଆଇଛେଁ ଏଇଟା ସୋନପୁରେ, ଇନୁ ଯେତେବେଳେ 12 ତାରିଖ ହେବା, ମୁଇଁ ଜାଣିଛେଁ ଯେ ଏଇଟା ବି ମୋର୍ ଘର ବାଗିର୍ ଫିଲ୍ ହେବା। ସୋ ଏଇଟା ଗୋଟେ ବହୁତ ବଡ଼ ଭଗବାନର ଗୋଟେ ଆଶୀର୍ବାଦ, କେନ୍ତେଇକିରି ମିଳିଲା ମୁଇଁ ବି ନାଇଁ ଜାନି, ବଟ୍ ଯାହା ବି ହଉ କିଛି ତ ଗୋଟେ ଚେଞ୍ଜେସ୍ ହେବା ଯେନ୍ଥିର୍ ଲାଗି ବୋଲିକିରି ଏଇଟା ସବୁ ଘଟୁଛେ। So thank you so much ଆପଣମାନଙ୍କୁ କି ସୋନପୁରରେ 12 ତାରିଖ ଦିନ ଆମର ଟାଉନ୍ ହଲ୍ରେ ହେବା, 11 ବଜେ, 2 ବଜେ, 5 ବଜେ ଆଉ ରାତି 7:30 ବଜେ, ଏନ୍ତା ଚାରିଟା ଶୋର ପ୍ଲାନ୍ ଅଛେ। 12 ତାରିଖ ତ ଡେଫିନେଟଲି ହେବା, ତାରପରେ 13, 14 ତାରିଖ ହେବା କି ନାଇଁ ହେବା, ସେ ଜିନିଷଟା ଆମେ 12 ତାରିଖର ରେସ୍ପନ୍ସକେ ନେଇକିରି ଡିସାଇଡ଼୍ କରମୁ। Thank you.